ବିବେକ, ତମେ ତମ ଭାଇଙ୍କୁ ମୋ ବିଷୟରେ କିଛି କହିବନି, କିଛି କହିବନି, ତମେ କିଛି କହିବନି।
ଦେଖୁଛ ସମାପ୍ତି, ସ୍ୱାମୀ ପାଇଁ ମାତୃତ୍ୱକୁ ବିକ୍ରି କରିଦେଲା। ଦୋଷ ନଥାଇ ବି ଦୋଷୀ ହେଇଗଲା, ମାଡ଼ ଖାଇଲା, ନିନ୍ଦା ସହିଲା, ତଥାପି ତାର କେତେ ଭଲ ପାଇବା ତମେ ଦେଖୁଛ।
ମୁଁ କିନ୍ତୁ ଟଙ୍କାକୁ ଭଲ ପାଏ, ମୋର ଟଙ୍କା ଦରକାର।
ତମେ
କଣ ଜାଣିପାରୁନୁ କି? ଓ, ସେଦିନ ତୋତେ ଚିହ୍ନି ପାରିଲିନି ତ ସେଇ ରାଗ ସୁଝଉଛୁ ନାଇଁ? ଆଲୋ ହୁଣ୍ଡି, ସେଦିନର ସିନ୍ ସିକ୍ୱେନ୍ସଟା ସେଇଆ ଥିଲା, ସେଇଥିପାଇଁ ତୋତେ ମୁଁ ଚିହ୍ନି ପାରିଲିନି। ମୁଁ ତ ତୋତେ ମୋ ଝିଅ ବୋଲି ପରିଚୟ ଦେଇଥାନ୍ତି, ବଡ଼ ମା ତୋତେ ଘରେ ରଖିଥାନ୍ତା ତ? ହଁ? ସେଇଥିପାଇଁ ତୋତେ ନ ଚିହ୍ନିବାର ଅଭିନୟ କଲି। ହଉ ଛାଡ଼, ମୋ ମାଲ ଛାଡ଼, ମୋ ମାଲ ଛାଡ଼।
କ'ଣ କହିବାକୁ ଚାହୁଁଛ ତମେ? ହଁ?
କ'ଣ କଥାଟା ଖୋଲିକି କହିବି? ହଁ ରେ, ମୋ ଝିଅ ପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଯାଏ ଏ ଯାଏ ଘରେ ଅଛ। ମୋ ଝିଅ ତମ ରକ୍ଷିତା ହେଇଛି, ଏଇଟା କ'ଣ କମ ବଡ଼ କଥା?
ବାପା, ଏଇଟା ମୋ କଥା, ଏଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ।
ତୋ କଥା? ତୁ କ'ଣ ସ୍ୱର୍ଗରୁ ଖସି ପଡ଼ିଥିଲୁ ରେ? ଡାକ୍ତର ବାବୁ ଚେଷ୍ଟା କରିନଥିଲେ ତୁ କ'ଣ ପିଲା ଛୁଆର ମା ହେଇପାରିଥାନ୍ତୁ? ହଁ, ହଉ ଡାକ୍ତର ବାବୁ, ମୁଁ ଭୁଲ କରୁଛି ଠିକ କରୁଛି କହୁନା? ସେମିତି ତୋ ଜନ୍ମ ହବାର ମୋର କିଛି ଅବଦାନ ଅଛି ନା?
କଣ ତମେ କହିବାକୁ ଚାହୁଁଛ?
ସବୁ ସତ କଥା ବଡ଼ ମା ଖୋଲି କହିଦେବି।
ସତ କଥା?
ହଁ।
ସତ କଥା
କହିବି। ନିରୁ ନିରୁ ନୁହଁ କି ସମାପ୍ତି ସମାପ୍ତି ନୁହଁ, କହିବି ବଡ଼ ମା।
ମାନେ
ପଶାପାଲି ଉଲଟି ଯିବ ଡାକ୍ତର ବାବୁ। ସତ କଥାଟା ଶୁଣିଲେ ଏ ଘରେ ଗୋଟେ ବୋମା ଫୁଟିବ।
ମାନେ?
ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେ ଟଙ୍କା ଦରକାର ହବ ମୋର ଦବ, ଯେତେ ଟଙ୍କା ଦରକାର ହବ ତମେ ମତେ ଦବ, ନହେଲେ ମୋ ଝିଅକୁ ନେଇ ଏଠୁ ମୁଁ ଚାଲିଯିବି। ମା ନିରୁ, ଚାଲ ପଳେଇବା ଆମ ଘରକୁ ଚାଲ।
ନା, ମୁଁ ଯିବିନି।
ଯିବୁନି? ରାଣ୍ଡି ଛୁଆ କହିଲା ମା ଭଳିଆ ଉଠ ଚାପି କହୁଛି ଯିବିନି। ଏଇ, ଯିବିନି କଣ ବା? ସତ କଥାଟା ଜାଣିଲେ ବଡ ମା ତୋତେ ଧକ୍କା ମାରି ବାହାର କରିଦେବେ। ଡାକିବି ଏ ବଡ ମା, ବଡ।
ନାଇଁ ନାଇଁ, ମାଙ୍କୁ ଡାକିବା ଦରକାର ନାହିଁ। ତମେ ଯେତେ ଟଙ୍କା କହିବ ଆମେ ଦବୁ। କୁହ, ତମର କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ?
ମୁଁ କଣ ଭିକ ମାଗୁଛି କି?
ହଁ।
ହଁ? 5 ଲକ୍ଷ।
5
5 ଲକ୍ଷ ଟଙ୍କା?
ନହେଲେ ବଡ ମାକୁ ଡାକିଲି, ଏ ସାଙ୍ଗେ ସାଙ୍ଗେ ଡାକି ବର୍ତ୍ତମାନ। ଏ କଣ, କଣ?
ନାଇଁ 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 ନାଇଁ। ଆମେ ତମ କଥା ଦଉଛୁ, ଆମେ ତମକୁ ନିଶ୍ଚୟ ଟଙ୍କା ଦେବୁ, ନିଶ୍ଚୟ ଟଙ୍କା ଦେବୁ। ଏଥର ତମେ ଖୁସି ତ?
ହଁ, ଖୁସି ହେବିନି?
କିନ୍ତୁ ଟଙ୍କା ପାଇସାରିବା ପରେ ଏଠି ଆଉ ଗୋଟେ ମିନିଟ୍ ରହିବନି। ଯେତେ ଶୀଘ୍ର ପାରିବ ଏ ଜାଗା ଛାଡ଼ି ଚାଲିଯିବ।
ଚାଲିଯିବି, ଯିବି କୁଆଡ଼େ ରେ? ମୋ ଝିଅ ଭଳିଆ ସୁନା ଅଣ୍ଡା ଦିଆ କୁକୁଡ଼ା ଏ ଘରେ ଥାଉ ଥାଉ ଯିବି କୁଆଡ଼େ? ଶଳା ମୁଁ ବୋକା ଆଉ ରେ, ମୋ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ଶାଳୀକି ଏତେ ମାଡ଼ ମାଇଲି, ଶାଳୀ ମାଇକିନାଟା ଆତ୍ମହତ୍ୟା କରିଦେଲା। ମୁଁ ଭାବୁଛି ଆଜି ମୋର ଭୁଲ ହେଇଯାଇଛି ଆଉ ବିରାଟ ଭୁଲ ଆଉ। ଏ ମୋ ସ୍ତ୍ରୀ ଯଦି ଆଉ ଦି ଚାରିଟା ଝିଅ ଜନ୍ମ କରିଥାନ୍ତା, ମୁଁ ତ ରତନ ଟାଟା ସହିତ କମ୍ପିଟିସନ କରିଥାନ୍ତି। ହଉ ଛାଡ଼, କାଲି ରାତି ପାଇଁ ସକାଳ ହେଲା ବେଳକୁ ମୋ ମୁଣ୍ଡ ପାଖରେ 5 ଲକ୍ଷ ଟଙ୍କା ଥୁଆ ହେଇଥିବା ଦରକାର, ନହେଲେ ମୋ ଅଖିଆ ଆଶାଏ ଯାହାର ଖାଏ ତାହାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ଆସୁଛି, ଗୁଡ ନାଇଟ୍।
ଭଗବାନ।